ତୋ ଛାତିକୁ ପରିଷ୍କାର କରିବା ପାଇଁ ଗୋଟିଏ ମେଡିସିନ ଅଛି, ଆଉ ଆଖିର ଲୁହ ଓଠର ହସକୁ ବନ୍ଦ କରିବା ପାଇଁ ଗୋଟିଏ ମେଡିସିନ, ମଦ।
ବାବୁ,
ମଦ ଟିକେ ପିଇଦେବୁ, ସବୁ ଦୁଃଖ ଚାଲିଯିବ।
ବାବୁ, ଏ ବାବୁ, ତମେ କଣ ଜାଣିନ ନୀତି ମଦ ପିଇ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି, କେତେ ଲୋକ ମରୁଛନ୍ତି?
ମଦ ପିଉଛି ବୋଲି ମୁଁ ବଞ୍ଚିଛି, ନହେଲେ ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। ଆଉ ଘରେ ମୋର ଉଚ୍ଚ ଶିକ୍ଷିତା ପୁଅ, ଚାକିରି ନାହିଁ, ବେକାର ବେକାର ସେଇଟା। ଆଉ ଘରେ ମୋ ଝିଅ, ତାର ବାହା ହବାର ବୟସ ହେଇଗଲାଣି, ବାହା ଦେବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। ଘରେ ରୋଗିଣା ସ୍ତ୍ରୀ, ମେଡିସିନ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ଆଉ ଏତେ ସବୁ ପରେ ଅଭିରାମ ଦାସ ବହୁତ ଖୁସିରେ ଅଛି। କାହିଁକି ଜାଣିଛୁ?
କାହିଁକି ବାବୁ?
ମଦ ପିଉଛି, ମଦ। ଆଉ ଯୋଉଦିନ ମୁଁ ମଦ ଛାଡ଼ିଦେବି, ସବୁ ଖୁସି ଗୁଡାକ ମୋ ଉପରେ ଅଜାଡ଼ି ହେଇ ପଡ଼ିବ, ବୁଝିଲୁ?
ବାବୁ,
ବାଲା, ହେ ବା, ଏ ବା, ତୁ ସେଇଠି ଅଛୁ? ମୁଁ ତତେ କେତେ କୁଆଡ଼େ ଖୋଜିଲିଣି।
ଏ ଅନୁ, ତୁ କାହିଁ ଏ ଷ୍ଟେସନ ଆସିଲୁ କହିଲୁ?
ଏଇ ବା, ଜାଣିଛୁ, ଆମ ଘରକୁ ଜଣେ ବାବୁ ଫୋନ କରିଥିଲେ ଆଉ ସେ ତତେ ଖୋଜୁଥିଲେ।
ହଁ, ମତେ ଖୋଜୁଥିଲେ?
ହଁ।
ସେ ମଦ ଦୋକାନୀ ସତ୍ୟ ଖୋଜୁଥିବ।
ନାଇଁ।
କାହିଁକି ତାର ମୁଁ 250 ଟଙ୍କା ବାକି ଥିଲି ତ, ଆଉ ଖୋଜୁଥିବ ଆଉ।
ନାଇଁ ବା, ଏଇ ବା, ସେ କହିଲେ ସେ ହେଉଛନ୍ତି ରେଳବାଇ ପୋଲିସ।
ହଁ, ରେଳ ପୋଲିସ।
ହଁ, ସେ କହିଲେ ରେଲୱେ ଷ୍ଟେସନରେ ରେଲ ଲାଇନରେ ଗୋଟେ ଲୋକ ଶୋଇ ଆତ୍ମହତ୍ୟା କରିଦେଇଛି।
ନିତିଦିନ କେତେ ଲୋକ ମରୁଛନ୍ତି, ଆରେ ଆଜି କେ ମରିଥିବ? ଆରେ କଣ ପାଇଁ ଖୋଜିଲେ କହିଲୁ?
ନାଇଁ ବା, ସେ କହିଲେ ସେ ଶବଟା ହଉଛି ଅଜୟ ଦାସର।
କହିଲୁ? ଅଜୟ ଦାସ, ଏକ ଅଜୟ ଦାସ ହେଇଥିବ।
ଏ କାହା ନା କହିଲୁ? ଆରେ ମା, ତୁ କାହା ନା କହିଲୁ? ଆଉ ଥରେ କହ, କହ କି ସେ, କହ ତୁ।
ହଁ ଲୋ ବା, ସେ କହିଲେ ସେ ଶବ ପାଖରେ ଗୋଟେ କାର୍ଡ ମିଳିଥିଲା ଆଉ ଯୋଉଥିରେ ତୋ ନାଁ ଲେଖା ହେଇଥିଲା।
ଆଉ କଣ କହିଲୁ? ମୋରି ନାଁ ଲେଖା ହେଇଛି?
ହଁ।
ତା ମାନେ ମୋ ପୁଅ ଅଜୟ, ଏ ଅଜୟ।
ବା। ସାର୍, ଏଇ ଲୋକଟା ବଞ୍ଚିଛି ନା ମରିଯାଇଛି?
ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି।
ନାଇଁ, ଆମ ଘରକୁ ଫୋନ କରି ଯାଇଥିଲା ସାର୍।
ଆପଣ ତାହେଲେ ଅଜୟ ଦାସଙ୍କ ରିଲେଟିଭ?
ମୁଁ
ହଁ, ମୁଁ ଅଜୟ ଦାସର ବାପା, ମୁଁ ଅଜୟ ଦାସର ବାପା। ଆଉ ଇ ଗୋଟେ ଗରିବ ବାପର ପୁଅ ସତ, ସେ ଭୀରୁ କି କାପୁରୁଷ ନୁହେଁ। ଇଏ ମୋ ପୁଅ ହେଇନଥିବ, ମୋ ପୁଅ ହେଇନଥିବ। ମୋ ପୁଅ କେବେ ଆତ୍ମହତ୍ୟା
ଭାଇ, ଭାଇ, ଏ ଭାଇ, ଉଠ ଭାଇ, ତନୁ ତତେ ଡାକୁଛି, ତୋ ଭଉଣୀ ତତେ ଡାକୁଛି, ଉଠ ଭାଇ, ଉଠ। ଏ ବା, ଏ ବା, ଦେଖ ମୋ ଭାଇ କେମିତି ଜିଭଟାକୁ କାମୁଡ଼ି ପକେଇଛି, ଦେଖ, ଦେଖ ଲୋ ବା, ଦେଖ ଟିକେ ତାକୁ। ଏ ଭାଇ, ଉଠ ଭାଇ, ଉଠ, ତନୁ ତତେ ଡାକୁଛି, ତୋ ଭଉଣୀ ତତେ ଡାକୁଛି, ଉଠ ଭାଇ, ଉଠ। ଏ ବା, ସେ ମୋ ଡାକ ଜମା ଶୁଣୁନି, ତୁ ଡାକିଲେ ସେ ଉଠିବ। ଏ ବା, ଏ ବା, ତାକୁ ଟିକେ ଡାକ, ସେ ମୋ ଡାକ ଜମା ଶୁଣୁନି, ତୁ ଡାକିଲେ ସେ ଶୁଣିବ। ହେଇ, ଭାଇକୁ ସେମାନେ ନେଇ ଯାଉଛନ୍ତି। ଆରେ ଦେଖ ଟିକେ, ଦେଖ, ଦେଖ ଟିକେ, ଦେଖ।
ହ୍ୟାଲୋ, ଏ ଅନୁ, ଦେଖିଲେ କଣ ମୁଁ ସହିପାରିବି? ମୁଁ ତା ବାପା ପିଲାଟି ଦିନୁ ଏଡ଼ିକୁ ଏତେ ବଡ଼ କରିଥିଲି ଆଉ ଭାବିଥିଲି ସେ ମୋ ମୁହଁରେ ନିଆଁ ଦେଇଥାନ୍ତା, ହେଲେ ଆଜି ତା କଟା ମୁଣ୍ଡ ଦେଖିବି
ଏ ବା,
ରେ। ଏ ଅନୁ, ତୋ ମାକୁ କିଛି କହିବୁନି ରେ।
ମା,
ସେଇଟା ଗୋଟେ ହେଉଛି ହାର୍ଟ ପେସେଣ୍ଟ, ଆଉ ତା ପୁଅକୁ ସେ ବହୁତ ଭଲ ପାଏ।
ନାଇଁ,
କହିବୁନି ରେ ମା, କିଛି ତୋ ମାକୁ କହିବୁନି।
ଏ ବା, ମା ପୁରା ମୋ ପଛେ ପଛେ ଆସୁଥିଲା। ମତେ ଲାଗୁଛି ସେ ସବୁ କଥା ଜାଣି ଯାଇଥିବ, ସେ ସବୁ କଥା ଶୁଣି ଯାଇଥିବ ଲୋ ବା।
କଣ କହିଲୁ ତୁ? ତୋ ମା ତୋ ସାଥିରେ ଆସିଥିଲା? ଏ ଯଶୋଦା!
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ି ଦିଅ ମତେ।
କଣ ଯେ ହେଇଥାନ୍ତା, ଆଉ ଟିକିଏ ହେଇଥିଲେ ଜୀବନଟା ଚାଲି ଯାଇଥାନ୍ତା।
ବହୁତ ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ମୁଁ ବଞ୍ଚିବି? କିଏ ଆଉ ମତେ ମା ବୋଲି ଡାକିବ? କିଏ ମତେ ମା ବୋଲି ଡାକିବ?
ମୁଁ ତମକୁ ମା ବୋଲି ଡାକିବି। ଏ ମା, ଏ ବାବୁ, ଏ ଦେହଟା ସିନା ଆମର, ଏ ଭିତର ଆତ୍ମାଟା ପରା ସେ ଉପର ବାଲାର। ମାଲୋ, ତାକୁ ହତ୍ୟା କରିବାକୁ ଆମେ କିଏ?
ଆମକୁ ଏମିତି ଲୁହ ଦରିଆରେ ବୁଡେଇ ମାରିବାକୁ ସେ ଉପର ବାଲା କିଏ?
ମା,
କାହିଁକି ଆମକୁ ସେ ଏତେ କଷ୍ଟ ଦଉଛି? ଯଦି ଅଜାଣତରେ ଆମେ କିଛି ପାପ କରିଛୁ, ତାହେଲେ ଆମକୁ ସେ ମାରି ଦଉନି କାହିଁକି?
ନାଇଁ ମା, ସେମିତି କଥା କହନା ଲୋ ମା।
ସେ କଣ ଜାଣିନି ମରଣର କଷ୍ଟ ଠାରୁ ବଞ୍ଚି ବଞ୍ଚି ମରିବାଟା କେତେ କଷ୍ଟ ବୋଲି, କେତେ କଷ୍ଟ।
ଏ ବାବୁ, ଆମ ଆଖିରେ ଆଉ ଲୁହ ନାହିଁ ବାବୁ, କାହିଁକି ନା ଆମର ଏ ଆଖି ଲୁହ ପରେ ସବୁ ଓଠ ପିଇ ଯାଉଛି। ମତେ ବିଶ୍ୱାସ କରନ୍ତୁ ବାବୁ, ମତେ ବିଶ୍ୱାସ କରନ୍ତୁ, ଏଇ ଲୁହର ମୂଲ୍ୟ ଯଦି 5 ଟଙ୍କା ବି ହେଇଥାନ୍ତା ନା ବାବୁ, ତାହେଲେ ଆମେ 5 କୋଟିର ମାଲିକ ହେଇଥାନ୍ତୁ ବାବୁ, 5 କୋଟିର ମାଲିକ ହେଇଥାନ୍ତୁ।
ସେଇଥିପାଇଁ ସେ ଉପରବାଲା କହେ, ଯିଏ ମତେ ଯେତେ ଭଲ ପାଏ ମୁଁ ତାକୁ ସେତିକି ଦୁଃଖ ଦିଏ, ଆଉ ଯିଏ ମତେ ଛାତି ଭିତରେ ସାଇତି ରଖେ ମୁଁ ତା ପିଠିକୁ ସେତିକି ଜୋରରେ ବିତା ମାରେ, ଆଉ ଯିଏ ମୋ ହସ ଦେଖି ପାଗଳ ହୁଏ ମୁଁ ତାକୁ ସେତିକି କନ୍ଦାଏ, ଯେମିତି ସେମିତି ଅନତାଟା କାନ୍ଦୁଛି ବାବୁ।
ସବୁ ପରେ ମୋ ପୁଅ ପରା ମୋ ଛାତି ଭିତରେ ଥିଲା, ହେଲେ ଆଜି ସବୁ ତୁଟି ଯାଇଛି, ସବୁ ତୁଟି ଯାଇଛି।
ଏଇ, ତମେ କାହାରି କଥା ଶୁଣନି, କାହାରି କଥା ଶୁଣିବା ଦରକାର ନାହିଁ। ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲ, ତମେ, ମୁଁ, ଅନୁ, ଆମେ ତିନି ଜଣ ଯାକ ସେଇ ଟ୍ରେନ ଲାଇନକୁ ଚାଲିଯିବା। ସେଇଠି ଆମେ ବେକ ଦେଖେଇଦବା। ଆରେ ଚାଲ।
ନାଇଁ ମା, ନାଇଁ, ମତେ ବି ତମ ସାଙ୍ଗରେ ନେଇଯାଅ।
କାହିଁକି? ତୁ କାହିଁକି ଆମ ସାଙ୍ଗରେ ଯିବୁ? ତୁ କଣ ପାଇଁ ଆମ ପାଇଁ ମରିବୁ?
ତମ ପୁଅଟା ମରିଗଲା, ତମ ମାନେ ମରିବାକୁ ଚାହୁଁଛ, ମୁଁ ମରିଗଲେ କ୍ଷତି କଣ ଯେ? ଏ ମା, ତମେ ତିନି ତିନି ଜଣ ହେଇ ଯେତେବେଳେ ବଞ୍ଚିବାକୁ ସାହସ କରିପାରୁନ, ମୋର ତ ଏ ଦୁନିଆରେ କେହି ନାହାନ୍ତି। ମୁଁ ଆସିଛି ଏକା, ଯିବି ମୁଁ ଏକା।
କଣ କହିଲୁ? ଏ ଦୁନିଆରେ ତୋର କେହି ନାହାନ୍ତି?
ହଲୋ ମା, ବାପାର ଠିକଣା ଜଣା ନାହିଁ, ମୋ ମା ଏ ଦୁନିଆରେ ଅଛି କି ନାହିଁ ସେ କଥା ମୁଁ ଜାଣିନି। ପିଲାବେଳୁ ପାଳି ପୋଷି ବଡ଼ କରିଥିବା ବୋଉଟା ଏ କେଇଟା ଦିନ ହବ ମୋତେ ଛାଡ଼ି ଆର ପାରିକୁ ଚାଲିଗଲା। ମାଲୋ, ତାହେଲେ ମୁଁ କାହିଁକି ବଞ୍ଚିବି? ହଁ, ସମସ୍ତେ ଗୋଟେ କାମ କର, ଆସ ସାଥୀ ହେଇ ସମସ୍ତେ ମରିଯିବା। ଆରେ ଆସ।
ନାଇଁ, ତୁ ସେ ଭୁଲ କରନା ପୁଅ, ତୁ ସେ ଭୁଲ କରନା।
ସବୁ ମୋ ଭାଗ୍ୟର ଭୁଲ ଲୋ ମା, ସବୁ ମୋ ଭାଗ୍ୟର ଦୋଷ।
ନାଇଁ ରେ ପୁଅ, ତୁ ଛୋଟ ପିଲାଟା, ତୋର ଭବିଷ୍ୟତ ଅଛି, ଯିବା ପାଇଁ ତୋ ଆଗରେ ଲମ୍ବା ରାସ୍ତା ପଡ଼ିଛି, ତୁ କାହିଁକି ମରିବୁ?
ଏ ବାବୁ, ଆମ ବାଟଟା ଅଲଗା ଆଉ ତମ ବାଟଟା ଅଲଗା।
ବାବୁ, ସେ ଅଲଗା ଅଲଗା ବାଟକୁ ଗୋଟିଏ କରି ହୁଅନ୍ତାନି? ମୁଁ ତମ ପୁଅ ହେଇଯାଆନ୍ତିନି? ଏ ଭଉଣୀ, ମୁଁ ତମ ଭାଇ ହେଇପାରିବିନି? ମାଲୋ, ତୋ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାଆନ୍ତାନି? ମୁଁ ସତ କହୁଛି ଲୋ ମା, ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ କାମ କରନ୍ତି, ରୋଜଗାର କରନ୍ତି, ଆଉ ତମ ସମସ୍ତଙ୍କୁ ପୋଷନ୍ତି। ତା ବଦଳରେ କିଛି ମାଗିବିନି ମାଲୋ, ତା ବଦଳରେ ଖାଲି ଏତିକି ମାଗିବି, ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇ ଯାଆନ୍ତି ଲୋ ମା। ମା, ମତେ କଣ ଏତିକି ସୁଯୋଗ ଦବୁନି? ଏ ବାବୁ, ମୁଁ ତମ ପୁଅ ହେଇଯାନ୍ତିନି? ଏ ଭଉଣୀ, ମୁଁ ତମ ଭାଇ ହବାକୁ ଅଯୋଗ୍ୟ? ମୁଁ ସତ କହୁଛି ଲୋ ମା, ମୋର ଏ ଦୁନିଆରେ କେହି ନାହାନ୍ତି। ଆପଣମାନେ ମତେ ଏତିକି ଦୟା କଲେ ମତେ ବାପା ମା ଭଉଣୀ ସମସ୍ତେ ମିଳିଯାଆନ୍ତେ। ମାଲୋ, ଏ ଅନତାର ଜୀବନ ପରା ଯାଯାବର ହବା ପାଇଁ। ଆସିଛି ଏକା, ଯିବି ମୁଁ ଏକା। ଆଉ ମଲାବେଳେ କେହି ଯେମିତି କହିବେନି, ଆରେ ଦେଖ ଏ ଅନତାଟା ଆସିଥିଲା ଏକା, ଗଲା ବି ଏକା। ଏ ମା, ମନା କରନି, ଏତିକି ଦୟା କର, ଏତିକି ଦୟା କର।
ଜନମ ଜାତ ଜୀବନ ମରଣ, ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ହଁ, ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚି ହୁଏ ନା ମରି ବି ହୁଏ ନା, ବଞ୍ଚି ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଧ ତାକୁ ଭଲସେ ଧ, ଯେମିତି ସେ ଖସି ନଯାଏ। ଧ ବେଗ।
ଅବେ ଛାଡ଼ କହୁଛି।
ଏଇ, ବେଶୀ ହଲାହଲି କର ନା, ଧୀରେ କିନା ଦେଖେଇଦେବୁ, ଧୀରେ କାନ ଫୋଡ଼ିଦେବି, ଜମାରୁ କଷ୍ଟ ହବନି।
ଏଇ ଏଇ,
ତା ନହେଲେ ଛୁଞ୍ଚିଟା ଗେଞ୍ଜି ହେଇଯିବ, ଠକ୍ କିନା ପ୍ରାଣଟା ଚାଲିଯିବ।
ହଁ, କି ଇଞ୍ଜେକ୍ସନ ସେଇଟା? କାହିଁକି ମତେ ସେ ଇଞ୍ଜେକ୍ସନ ଦେବାକୁ ଚାହୁଁଛ? ଅବେ ଛାଡ଼।
ପାଗଳା କୁକୁରର ବିଷ ଯାହା, ସେ ଇଞ୍ଜେକ୍ସନଟା ସେୟା। ଭୁକିବ, ପାଣି ଦେଖିଲେ ଡରିବ।
ତୁ ଭଲ ମଣିଷରୁ ପାଗଳି ହେଇଯିବୁ, ପାଗଳି।
ହ୍ୟାଲୋ, ଏ ମୋ ଧନ, ମୋ ଗେଲୁ, ମୋ ପୁଚୁ, ଆ ଭଲରେ କହୁଛି ଆ।
ହାତ ଯୋଡୁଛି, ପ୍ଲିଜ ଛାଡ଼ିଦିଅ ନା, ମୋର ଭୁଲ ହେଇଯାଇଛି, ଛାଡ଼ିଦିଅ। କିଏ କଣ?
ଆବେ ଭଲରେ କହୁଛି ଆ। ଆବେ ଭଲ କି ତ ଆରାମ ଯଦି ଖସି ଯାଉଛି।
ଏ ରୁହ, ଏ ରୁହ, ଅତେ ଗୋଟେ ଦେଖେଇ ହଉଛନ୍ତି। ବୁଝିଲା ଭାଇ, ଇଏ ନା ଜମା ଧରି ପାରୁନାହାନ୍ତି।
ହଁ, ଏ କାମକୁ ନୁହଁ ନା,
ଏମିତି ଧରିଲେ କଣ ହବ? ହାତ ଦିଟାକୁ ପଛପଟୁ ଧରି ବେକ ସେଣ୍ଟାକୁ ଚାପି ଧରିବାକୁ ପଡିବ।
ବୁଝା ବୁଝା।
ଶୁଣ ଶୁଣ ଭାଇ,
ହଁ କହ।
ଭାଇ ଏମିତିରେ ବି ବୁଢାର ଯେମିତି ବେଶୀ କିଛି ନୁହେଁ ଭାଇ।
ହଁ,
ବୁଢା ଯଦି ମରିଯାଏ ନା ଭାଇ, ତାହେଲେ ଆମେ ଭାଇ ଭଉଣୀ ଦି ଜଣ ଯାକ ପୁରା ଫସିଯିବୁ।
ଏ ଭାଇ, ଇଏ ନା ଠିକ କଥା କହୁଛି। ଏମିତିକି ସମସ୍ତେ ଆମକୁ ସନ୍ଦେହ କଲେ। ବୁଢ଼ା ସବୁ ସମ୍ପତ୍ତି ବଡ଼ ବଡ଼ ଟ୍ରଷ୍ଟକୁ ଦାନ ଦେଇଦେବ ଭାଇ, ଆଉ ତାପରେ ଆମ ଭାଇ ଭଉଣୀ ଦି ଜଣଙ୍କୁ ଆରେଷ୍ଟ କରି ନେବ ପୋଲିସ।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆବେ ଏ ଅନଳ କୁନ୍ଦ୍ରାର ସର୍ଟଟା ଏମିତି ସେମିତି ସର୍ଟ ନୁହଁ ବେ, ପୁରା ହେଲିକପ୍ଟର ସର୍ଟ। ଛକା ହବାଟା ପକ୍କା।
ଭାଇ, ଆମ ବାପା ଅଶୋକ ମହାପାତ୍ର ଆମ ହାତ ମୁଠା ରହିବା ଦରକାର,
ହଁ, ୟେସ୍
ଆମେ ଉଠ କହିଲେ ଉଠିବା ଦରକାର, ବସ କହିଲେ ବସିବା ଦରକାର।
ଆମେ ବସ୍ କହିଲେ ବସିବା ଦରକାର।
ୟେସ୍।
ସବୁ ସମ୍ପତ୍ତି ଆମ ଭାଇ ଭଉଣୀ ଦି ଜଣ ନାଁରେ ହେବା ଦରକାର।
ଭିକାରୀ ହେବା ଦରକାର।
ବାପା,
ବଡ଼ଦାଣ୍ଡରେ ବସି ତମେ ଭିକ ମାଗିବା ଦରକାର।
କିରେ ଅମର, ମୋର ତ ଟିକେ ଡାଉଟ୍ ହଉଛି, ତମେ ଦି ଜଣ ୟାଙ୍କ ରକ୍ତର ନୁହେଁ କି?
ଭାଇ କଣ ଡରୁଛୁ ଭାଇ? ଭାଇ
ମୋ ରକ୍ତରେ ହେଇଥିଲେ ସେମାନେ ଏତେ ତଳକୁ ଖସାଇ ନଥାନ୍ତେ। ଝିଅ ହୋଇ ବାରରେ ବସି କେବେ ମଦ ପିଉନଥାନ୍ତା, ଆଉ ମଦ ପିଇ ପ୍ରତିଦିନ ରାତିରେ ନୂଆ ନୂଆ ଟୋକାଙ୍କ ସହିତ ଘରକୁ ଫେରୁନଥାନ୍ତା।
ଆପେ
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ସେ ଅବକାରୀ ଚାଷ ଜମାରୁ ନାହିଁ ବାପା।
ତୁ ତ ମୋ ପାଇଁ ଗୋଟେ କାଳ ଗ୍ରହ।
ବାପା,
ଏ ସମାଜ ପାଇଁ, ଏ ଗାଁ ପାଇଁ ତୁ ଗୋଟେ ଆତଙ୍କବାଦୀ।
ବାପା,
ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଏ ଶୈତାନ ବୁଦ୍ଧିରେ ପଡ଼ି ତୁ କଣ କରୁଛୁ ଆଉ ନ କରୁଛୁ ମତେ ଭଲ ଭାବରେ ଜଣା।
ବାପା,
ତୁ ଡ୍ରଗ୍ସ ନେଉଛୁ, ଡ୍ରଗ୍ସ କାରବାର କରୁଛୁ, ଆଉ ଝିଅମାନଙ୍କ ଅଶ୍ଳୀଳ ଫଟୋ ଉଠାଇ ତମେ ବେପାର କରୁଛ, ବେପାର। ଛାଡ଼ିବିନି ତମ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ପୋଲିସରେ ଦେବି। ହଁ, ମୁଁ ପୋଲିସ ଷ୍ଟେସନ ଯିବି, ଯିବି, ଯିବି।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ହଇଓ ପିଇସା, ତମେ ତ ଯାହା କଲଣି, ମୋ ବେପାର ହବ ଫୁଲ ମାନ୍ଦା।
ଭାଇ, ତାଙ୍କୁ ଟିକେ ଅନେଇଲ, ସାପଟା ପୁରା କଳା
ଆଚ୍ଛା,
ଫଣା ଟେକିଲେ ମାନେ ଇଏ ନିଶ୍ଚୟ ଚୋଟ ମାରିବ ଭାଇ।
ୟେସ୍
ଆବେ ଏଇଟା ଏମିତି ସେମିତି ସାପ ନୁହେଁ,
ଭାଇ।
ଭାଇ
ଏଇଟା ଧଣ୍ଡ ନୁହେଁ କି ଢମଣା ନୁହେଁ, ଏଇଟା ହଉଛି ବିଷାକ୍ତ ସାପ ଅହିରା।
ଆଚ୍ଛା,
ତା ବିଷ ଦାନ୍ତକୁ ଭାଙ୍ଗିଦବା।
ଠିକ ଅଛି ଭାଇ।
ମୁଁ ପଦ୍ମ ତୋଳା ବୋଲିବି, ତମେ ଦି ଜଣ ମୋ ସହିତ ପାଳି ଧରିବ।
ଆଜ୍ଞା ଭାଇ।
ଓକେ, ତାହେଲେ ପଦ୍ମ ତୋଳା ଷ୍ଟାର୍ଟ। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ, କଲା ଧନନ୍ତରୀ ଓଷା, ଲକ୍ଷେ ହୀରା ପଦ୍ମ ଦବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା। ବୋଲ ଆନନ୍ଦ ଏକବାର ହରି ବୋଲ। ଦେଖା ଦେଖା ତ ବେଙ୍ଗ ଖିଆ ପାଟି ଦେଖା। ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଅବେ ଯାଅ, ବୁଢ଼ାକୁ ନେଇ କୋଉଠି ଏସି ରୁମରେ ଶୁଆଇ ଦିଅ। ବେଶୀ ଛାଟିପିଟି ହବ ତ ସେ ବେଡ୍ ଉପରେ ହବ। ଆବେ ଯାଅ, ନେଇଯାଅ ଏକାଉ।
ବାପା, ଏ ବାପା,
ଆରେ ବାପା, ଏ ବାପା, ଆରେ ଉଠ।
ଉଠୁନ ଯିବା। ଉଠିଲେ ଏସିରେ ଶୋଇବ, ତାପରେ ଥାନାକୁ ଯିବ, ଆମ ଭାଇ ଭଉଣୀ ନାଁରେ ଲିଖିତ ଅଭିଯୋଗ କରିବ, ଆଉ ତାପରେ ଆମକୁ ଆରେଷ୍ଟ ହେଇଯିବ।
ତାପରେ
ଏହା କରିବାକୁ ଦେବ ତ?
ହଁ,
ଏଇ ଉଠା ତାକୁ, ଉଠା।
ଆରେ ଉଠ ଭାଇ।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଶଳା, ମୁଁ ଭାବିଥିଲି ବୁଢ଼ାଟା ପୁରା gentleman. No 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 no, ବୁଢ଼ା ଫୁଲ ତାଲିବାନ। ନାଇଁ, ମତେ ଗୋଟେ କିଛି କରିବାକୁ ହବ, ଆଉ ତା ନହେଲେ ଏ ଶଳା ବୁଢ଼ାଟା ମତେ ମୁମ୍ବାଇରୁ ସିଧା ଦୁବାଇ ପଠେଇଦବ।
ଆଜ୍ଞା ନମସ୍କାର। କିଛି ଯଦି ଖରାପ ନ ଭାବିବେ ତାହେଲେ ଅଶୋକ ବାବୁ ଟିକେ ଡାକିଦେବେ।
ହେଲେ ଆପଣ କିଏ?
ମୁଁ ଅଭିରାମ ଦାସ ପୁରରୁ ଆସିଥିଲି, ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇ।
ଓ, ଅଭିରାମ ଦାସ।
ଆଜ୍ଞା।
ଅଭିରାମ ଦାସ, ହଁ, ମନେ ପଇଲା, ମନେ ପଇଲା, ଅଭିରାମ ଦାସ। ଅବେ ତୁ ଏଠି?
ଆବେ ତୁ ଉଠି।
ୟାକୁ ଆଗରୁ ଚିହ୍ନିଛୁ ନା କଣ?
ଏ ବା, ମୋ କଥା ଶୁଣ, ଆମ ଭଉଣୀର ବାହାଘର ଏଠି ହେଇପାରିବନି, ଆଉ ପଳେଇବା।
ଆରେ ଏ ଆରେ କାହିଁକି ହେଇପାରିବନି? ଆରେ ମୋ କଥା ଟିକେ ତୁ ବୁଝିବାକୁ ଚେଷ୍ଟା କର। ଆରେ ସେ ପିଲାକୁ ମୁଁ ଭଲ ଭାବରେ ଜାଣିଛି, ତୁ ସେ ପିଲାକୁ ଭଲ ଭାବରେ ଜାଣିନୁ। ଆରେ ଶୁଣୁ, ସେ ପିଲା ଆମ ଘରୁ କେତେଥର ଯିବା ଆସିବା ହୋଇଛି।
ଆଉ ଘର ଦ୍ୱାର ତ ଦେଖିଲୁ, ଆଉ ଥରେ ସେ ପିଲାକୁ ଦେଖିଦେଲେ ତୋ ମନଟା ଖୁସି ହୋଇଯିବ।
ମଉସା ନମସ୍କାର।
ହଁ
ମଉସା, ଆପଣ ଏତେ କଷ୍ଟ କରି କାହିଁ ଆସିଲେ ଯେ?
ହଁ
ମୋତେ ଟିକେ ଫୋନ୍ କରିଦେଇଥିଲେ ମୁଁ ଆପଣଙ୍କୁ ପହଞ୍ଚି ଯାଆନ୍ତି। ମଉସା, ଆପଣ ମୋତେ କ୍ଷମା କରିଦିଅନ୍ତୁ ମଉସା।
ହଁ ହଁ
ଅଜୟ ବାବୁଙ୍କ ଦେହ ତ ଖବର ଶୁଣିଲା ପରେ ମାଉସୀର ସାମ୍ନାକୁ ମୋର ଜମାରୁ ଯିବାକୁ ସାହସ ହେଲାନି। ମଉସା, ମାଉସୀ କେମିତି ଅଛନ୍ତି କହିଲେ?
ହଁ ହଁ, ଭଲ ଭଲ
ଭଲ ଅଛନ୍ତି ତ? ଭଲ ଅଛନ୍ତି?
ଏ ବା, ଆମର ଏଠି ବାହାଘର କରିବା ଦରକାର ନାହିଁ, ଚା ପଳେଇବା ଚା।
ହଁ। ଆରେ କାହିଁକି ହେଇପାରିବନି କହିଲୁ? ଆରେ ମୋ କଥା ତୁ ଟିକେ ଶୁଣୁ।
କଥାଟା ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ପୁଅ ଅଜୟ, ମୋ ସାନ ଭାଇ ଅମର, ଏଇ ଦି ଜଣ ହଉଛନ୍ତି ପିଲାବେଳର ଘନିଷ୍ଠ ବନ୍ଧୁ।
ନା।
ନା ନୁହେଁ, ହଁ ହଁ, ଆପଣଙ୍କ ପୁଅ ଅଜୟ ସହିତ ମୋ ସାନ ଭାଇ ଅମର ଆପଣଙ୍କ ଘରକୁ କେତେବେଳେ ଯିବା ଆସିବା କରିଛି, ଆଉ ଯିବା ଆସିବା ଭିତରେ ସିଏ ଆପଣ ଝିଅକୁ ଦେଖା ସାକ୍ଷାତ ଆଉ ତାପରେ ଭଲ ପାଇବା। ମୁଁ ତ ଚାହୁଁଛି ଏଇ ଦି ଜଣଙ୍କର ବାହାଘର କରିଦେବାଟା ଠିକ ହବ, କାରଣ
ଆବେ କାରଣ ଯାହା ବି ହଉ, ମୁଁ କହୁଛି ମୋ ଭଉଣୀର ବାହାଘର ଏଠି ହେଇପାରିବନି, ହେଇପାରିବନି ଏଠି।
ଆରେ କାହିଁକି ହେଇପାରିବନି? ଆରେ ତୁ ଭାଇ ନା ଶତ୍ରୁ?
ବା,
ଅନୁ ଯଦି ତୋ ନିଜ ଭଉଣୀ ହୋଇଥାନ୍ତା ତାହେଲେ ତୁ ଏକଥା କହିପାରିଥାନ୍ତୁ।
ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା।
ଆରେ ମୁଁ ଜାଣିଛି।
ଦୁନିଆରେ ଏମିତି କିଛି ମନ୍ଦିର ଅଛି ଯୋଉ ମନ୍ଦିରରେ ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି।
ଆରେ କହିଲି ପରା, ମୁଁ ସେ ପିଲାକୁ ଭଲ ଭାବରେ ଜାଣିଛି।
ଧାରୁଆ ଛୁରୀରେ ମା ପିଆଜ କାଟିବାର ଦେଖିଛୁ, ହେଲେ ସେ ଛୁରୀ କେବେ ମୁଣ୍ଡ କାଟିବାର ଦେଖିନୁ ଲୋ ବା।
ଆରେ ଏ ଅନନ୍ତା, ତୁ କଣ ଏସବୁ କହିଯାଉଛୁ? ମୁଁ କିଛି ବୁଝିପାରୁନି ରେ ଅନନ୍ତା।
ତୁ ତ ମୋ କଥା କିଛି ବୁଝୁନୁ। ଏ ବା, ମୋ ଭଉଣୀର ବାହାଘର ଏଇଠି ହେଲେ ଏମାନେ ତାକୁ ମାରିଦେବ ଲୋ ବା, ମୋ ଭଉଣୀଟା ଏଠି ମରିଯିବ।
ମଉସା, ଇଏ ଭଦ୍ରଲୋକ ଜଣକ କିଏ କହିଲେ? ୟାଙ୍କୁ ତ କାହିଁ ମୁଁ ଆଗରୁ ଦେଖିନି। ଇଏ କ'ଣ ଆପଣଙ୍କ?
ଇଏ ବାପା ମା ଛେଉଟ ଅନାଥ ପିଲାଟିଏ ରାସ୍ତା କଡ଼ରେ ବୁଲୁଥିଲା, ମୁଣ୍ଡ ଗୁଞ୍ଜିବାକୁ କୋଉଠି ଟିକେ ଜାଗା ପାଇଲାନି ତ ତାକୁ ମୋରି ଘରେ ଆଣି ଆଶ୍ରୟ ଦେଇଛି। ଆଉ ଆମରି ଅଇଁଠା ଖାଉଛି, ଆମରି ବରଣ୍ଡାରେ ଶୋଉଛି।
କହ, ଆହୁରି କହ, ମୋତେ ଯାଯାବର କହ କି ବେସାହାରା କହ, ଅଇଁଠା ଖିଆ ଚାକର କହ କି ସେ ଅଳିଆ ଗଦାରେ ପଡ଼ିଥିବା କୁକୁର କହ, ହେଲେ ମୁଁ କିଛି କହିବିନି ଲୋ ବା, କିଛି କହିବିନି। ମୁଁ ଖାଲି ଏତିକି କହିବି, ମୋ ଭଉଣୀର ବାହାଘର ଏଇ ଶୈତାନ କୋଠିରେ ହେଇପାରିବନି।
ଆବେ ନ କହି ନ କହି ବହୁତ ବଡ଼ ବଡ଼ କଥା କହୁଛୁ ବେ। ଏଇ ଆଲିସାନ ବଙ୍ଗଳାକୁ ତୁ ଶୈତାନ କୋଠି କହିବୁ?
ଗୋଟେ ଥର ନାଇଁ, ହଜାର ଥର କହିବି, ଏଇଟା ଗୋଟେ ଶୈତାନ କୋଠି।
ଆବେ ଆରେ ଅମର, ତତେ କଣ ଝିଅର ଅଭାବ? ଗୋଟାଏ ଚୁଟକିରେ ଝିଅକୁ ଲମ୍ବା ଲାଇନ ଲାଗିବ। ସିଧା ସିଧା ମନା କରିଦେ, ଏଠି ବାହାଘର ହେଇପାରିବନି, ମନା କର।
ଆରେ ଯାଅ ଯାଅ, ଚାଲି ଯାଅ ଏଠୁ।
ମଉସା, ଭାଇ ରାଗିଲେଣି, ମୋର ଆଉ ଏଠି ବାହାଘର ହେଇପାରିବନି ମଉସା।
ନାଇଁ ନାଇଁ ନାଇଁ
ଆପଣ ଚାଲିଯାଆନ୍ତୁ ମଉସା, ଆପଣ ଚାଲିଯାଆନ୍ତୁ
କଣ ମଉସା ମଉସା ହଉଛୁ ବେ?
ବାବୁ,
ମଉସା।
ଚାଲ ମୋ ସହିତ।
ଏ ବାବୁ, ଆରେ ମୋ କଥା ଟିକେ ଶୁଣନ୍ତୁ, ୟାର କଥା ଶୁଣି ଯାଆନ୍ତୁନି ବାବୁ। ଆଉ ତା ନହେଲେ ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି।
ମୋ ଅନୁଟା ତ ଶାନ୍ତିରେ ବଞ୍ଚିଯିବ ଲୋ ବା।
ଚୁପ୍ ଚୁପ୍ କର ତୁ। ଏଇଥିପାଇଁ ତୁ ମୋ ସାଥିରେ ଆସିଥିଲୁ ନା?
ବା
ଆରେ ଶୁଭ କାମରେ ତୁ କଣ୍ଟା ସାଜିବା ପାଇଁ।
ଏ ବା, ତୁ ମତେ ଆଜି ଭୁଲ ବୁଝୁଛୁ, ଗାଳି ଦଉଛୁ ନା?
ଆରେ ମୁଁ ଠିକ ବୁଝିପାରୁଛି ଅନନ୍ତା, ତୋତେ ମୋ ଘର ଭିତରେ ଜାଗା ଦେଇ ମୁଁ ବହୁତ ବଡ ଭୁଲ କରିଛି, ଭୁଲ କରିଛି, ଭୁଲ କରିଛି, ଭୁଲ କରିଛି ମୁଁ।
ଏ ବା, ଏ ବା, ନାଇଁ ଲୋ ବା, ତୁ ଆଜି ମତେ ଗାଳି ଦଉଛୁ, ଭୁଲ ବୁଝୁଛୁ, ହେଲେ ସମୟ ଆସିବ ଲୋ ବା, ତୁ ଦେଖିବୁ ତୋ ଝିଅ ଏଇଠି ବାହା ହେଲେ ଏ ସାପମାନଙ୍କର ବିଷ ଜଳା ତାକୁ ସହିବାକୁ ପଡିବ।
ଆଉ
ତୋ ଭଉଣୀ ଅନୁଟାଟି ବାହା ନହେଲେ ସେ ଆତ୍ମହତ୍ୟା କରି ମରିଯିବ। ଆଉ ତୁ ଯାହାକୁ ମା ବୋଲି ଡାକୁଛୁ ସେ ବିଷ ଖାଇଦବ। ଶେଷରେ ମୁଁ ବିଷ ଖାଇ ଆତ୍ମହତ୍ୟା କରିଦେବି।
କାହିଁକି ଏମିତି ହବ ଲୋ ମା?
କାହିଁକି ଜାଣିଛୁ? ତୋ ଭଉଣୀ ଅନୁଟା ମା ହେବାକୁ ଯାଉଛି। ଆଉ ଏ କଥା ଜଣା ପଡ଼ିଗଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବା ତ? କହ ଅନନ୍ତା, କହ, ତୁ କହ, ମତେ କହ।
ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମତେ ତମେ କ୍ଷମା କରିଦିଅ। ଏ ବାବୁ, ମୋ ଉପରେ ଅଭିମାନ କରି ଏ ବାହାଘର ଭାଙ୍ଗି ଦେଇ ଚାଲି ଯାଉନି ବାବୁ, ଚାଲି ଯାଉ। ଏ ବା, ମୁଁ ଜାଣିନଥିଲି ତୁ ମୋ ଭଉଣୀଟାକୁ ଏତେ ଭଲ ପାଉ ବୋଲି। ଏ ବାବୁ, ଏ ଦେଖ ବାବୁ, ମୁଁ କାନ ଧରୁଛି, ଏ ସାପଟା ଖାଉଛି ବାବୁ। କହିବ ଯଦି ତମରି ଘର ଆଗରେ ମୁଁ କାନ ଧରି ଉଠ ବସ ହେବି ବାବୁ। ହେଲେ ବାହାଘର ଭାଙ୍ଗି ଦେଇ ଚାଲି ଯାଉନି ବାବୁ, ଏ ବାହାଘର ଭାଙ୍ଗି ଦେଇ ଚାଲି ଯାଉନି।
ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା, ସବୁ ମଣିଷ
ଏ ଦେଖ ବାବୁ, ଏ ଦେଖ ବାବୁ, ମୁଁ କାନ ଧରୁଛି, ମୁଁ ସାପଡ଼ା ଖାଉଛି,
ଭାଗ୍ୟଶୀଳ
ଏ ବାହାଘର ଭାଙ୍ଗି ଦେଇ ଚାଲି ଯାଉନି ବାବୁ, ଏ ବାହାଘର ଭାଙ୍ଗି ଦେଇ ଚାଲି
ଏ ପଦେ।
ଏ ରେ ଅନନ୍ତା, ଭାସିଗଲା ରେ ଅନନ୍ତା, ମୋ ସଂସାରଟା ଭାସିଗଲା।
ନାଇଁ ଲୋ ମା, କିଛି ହବନି ବାଲୋ। ମୁଁ ସେଦିନ କହିଥିଲି ଆଉ ଆଜି ବି କହୁଛି, ତୋ ପୁଅ ଥାଉ ଥାଉ ତୁ କୋଉଠି ହାରିଯିବୁନି ଲୋ ମା। ମୋ ଅନୁର ବାହାଘର ଏଇଠି ହବ ଲୋ ମା, ମୋ ଅନୁର ବାହାଘର ଏଇଠି ହବ। ଆଉ ଦରକାର ପଡ଼ିଲେ ସେ ବାବୁଙ୍କ ପାଖକୁ ଯିବି, ତାଙ୍କ ଗୋଡ଼ ହାତ ଧରିବି, ଆଉ ବିଧା ମାଇଲେ ସହିବି, ଗୋଇଠା ମାଇଲେ ଏ ପିଠି ଦେଖେଇଦେବି ଲୋ ମା। ହେଲେ ମୋ ଅନୁର ବାହାଘର ଏଇଠି ହବ ଲୋ ମା, ମୋ ଅନୁର ବାହାଘର ଏଇଠି ହବ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟ ବଞ୍ଚିତା ହୁଏ ନା ମରି ବି ହୁଏ ନା, ବଞ୍ଚିତା ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା।
ଖେଳିବି, ଖେଳିବି, ଖେଳିବି। ହେଲେ ମୁଁ ତ ଏକା, ମତେ ପେଲିବ କିଏ? ମତେ ଖୋଜିବାକୁ ତ ପଡିବ।
ବୋହୁମା ଯାଉଛି ମିଟିଙ୍ଗି, ଶାଶୁ ରାନ୍ଧୁଛି ଭାତ, ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ। ମଥାରେ ନାହିଁ ସେ ଓଢ଼ଣୀ, ସେ ତ ଲାଜ ଓଢ଼ଣୀ, ତୁଳସୀ ମୂଳରେ ଦବାକୁ ଜମା ନାହିଁ କେ ପାଣି। Follow me DJ.
ଓ ଭାଇ, ଓ ଭାଇ, ଓ ମୁଁ ତମକୁ ଡାକୁଛି। ଓ ଭାଇ, ଆଉ କଣ ଶୁଭୁନି ନା କଣ? ଓ ଭାଇ, ତମକୁ ମୁଁ କେତେ ଥର ଡାକିଲିଣି? ନା ନା, ମୁଁ ତମକୁ କେତେ ଥର ଡାକିଲିଣି? କାନରେ ତ ଗେଣ୍ଡୁ ବସେଇଛ, ତମକୁ ଶୁଭିବ କେମିତି?
ମତେ ଡାକୁଥିଲ
ହଁ, ତମକୁ ଡାକୁଥିଲି।
କଣ କୁହ?
ମୁଁ କଣ କହୁଥିଲି କି ମତେ ଟିକେ ପେଲିଲ।
ହଁ, ମୋର ଟିକେ ଧଇଲ, ମୋର ଟିକେ ଧର, ଜମା ହଲେଇବନି, ସଳଗିରି ଧରିବ।
କଣ କଣ ହଲେଇବିନି? ଓ ଭାଇ, ତମ ଜିନିଷ ତମେ ଧଇଲ ଆଗ।
କାଇଁ ଭଲ ଲାଗିଲାନି ମୋ ଜିନିଷ?
ନା, ମତେ ଭଲ ଲାଗିଲା ନା। ତମେ ଗୋଟେ କଣ କହିଲ, ଜମା ହଲେଇବନି, ଜମା ହଲେଇବନି। ଆଉ ତମେ ଏମିତି ହଲୁଛ କାହିଁକି?
କଥା କଣ କି, ଆଗରୁ ଯାତ୍ରା ପାର୍ଟିରେ ମୁଁ ଟିକେ ର୍ୟାକା ଡାନ୍ସ କରୁଥିଲି ତ, ସେ ଅଭ୍ୟାସଟା ଜମା ଛାଡ଼ି ହଉନି। ଗୋଟେ ଗୀତଟେ ଗାଇବି।
ହଁ, ଗାଅ ଗାଅ ଗାଅ।
ରାତି 12ଟାରୁ ଦିନ 12ଟା ତୁ ମୋର, ଦିନ 12ଟାରୁ ରାତି 12ଟା ମୁଁ ତୋର, ମତେ ଛାଡ଼ି ଯଦି ଆଉ କା ପଛରେ କାଟିବୁ ଚକର,
କଣ କରିବ?
ମୁଁ ଲଗେଇଦେବି,
କଣ କରିବ?
ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର। ଆଚ୍ଛା, ଟିକେ ପୂର୍ବରୁ କଣ କହୁଥିଲ?
ମୁଁ କଣ କହୁଥିଲି କି ମତେ ଟିକେ ପେଲି ଦେଇ ଯାଇ। ହେଇଟି ଭାଇ, ତମେ ମୋ ପେଲିବା କଥା ଶୁଣି ଏମିତି ଚମିକି ବୋଲ କଣ ଯେ? ତମେ ପୁରୁଷ ବଡି ଭେଣ୍ଡିଆ ଟୋକାଟେ ହେଇଛ, ମନା କରିଦଉଛ କଣ ଯେ?
କେମିତି ଲାଗିବ ଯେ, କେମିତି ଲାଗିବ ଯେ ପେଲିବି।
ଝିଅ ପିଲାଟା ଏତେ କରି କହୁଛି, ତମେ ଏମିତି ହଉଛ। ଏ କଣ ହସିଲାଣି? ହଁ ଭାଇ, ହସା ବନ୍ଦ କର। ମୁଁ କଣ ତମକୁ ହଜାରେ ବାର ଥର କହୁଛି ପେଲିବା ପାଇଁ? ମୁଁ ତ କହୁଛି 40-50 ଥର ପେଲିଦେଲେ ତମେ ଖୁସ୍, ମୁଁ ବି ଖୁସ୍।
କେତେ କେତେ କେତେ?
ମାତ୍ର 40-50।
ହେ ଈଶ୍ୱର, ଏ ଭବସାଗରରୁ ମତେ ପାରି କର। 40-50 ଥର ମୁଁ ଆଉ ଘରକୁ ଫେରିବି ନା। ତମେ ଗୋଟେ କାମ କର, ଏ ଗାଁରେ ଭେଣ୍ଡିଆ ଟୋକା ପ୍ରବଳ ଅଛନ୍ତି, ପଇସା ନେବେ, 40-50 କଣ 100-200 ଥର ପେଲି ଦେଇ ପଳେଇବେ। ମୁଁ ଚାଲିଲି। ହୋ ହୋ।
ଓ ଭାଇ, ତମେ କଣ ହୋ ହୋ ଡାକୁଛ? ନା ନା, ତମେ କଣ ହୋ ହୋ ଡାକୁଛ?
ଆଉ କଣ ଡାକିବି?
ଆପେଲେ।
ଏ ନାଲି ଆମ୍ବ। ପୁଣି ପେଲେ।
ତମେ ଜମା କିଛି ବୁଝୁନ। My name is Apple. ଆଚ୍ଛା, ମୋ ନାଁଟା ଯଦି ଆପେଲ, ତମ ନାଁଟା କଣଟି?
ମୋ ନା
ହଁ,
ଡାକିଲେ ଶୁଣେ, ମୁଁ ନ ଡାକିଲେ କହେନି କଥା। ମୋ ନା ହଉଛି ଅଜ୍ଞାନ ହୋତା, ଅଜ୍ଞାନ ହୋତା, ଅଜ୍ଞାନ ହୋତା।
ଏଇଠି ମୁଁ ତମକୁ କହୁଛି ଦୋଳି ପେଲିବା କଥା, ପେଲିବା କଥା, ପେଲିବା କଥା।
ଓହୋ, ଦୋଳି ପେଲିବା କଥା କହୁଥିଲ, ମୁଁ ଆଉ କଣ ଭାବି ଦେଇଥିଲି।
ହଁ, ତମେ ତ ଅଧିକ ଭାବି ଦଉଛ।
ଆଚ୍ଛା, ଦୋଳି ପାଖକୁ ଯାଇ 40-50 ଥର ପେଲିଲେ, 40-50 ଥର ପେଲିଲେ ମୋ ଅବସ୍ଥା, ମୋ ଅବସ୍ଥା।
ହଁ, ପେଲିଲେ ଅବସ୍ଥା। ଏ ମା, ଆର ପୁଣି କଣ ହେଲା? ଇଏ କଣ କଥାକୁ କଣ ଶୋଇକି ଏକାଥରେ ଘୁଙ୍ଗୁଡି ମାରିଲାଣି ଏକାଥରେ। ଏ ମା, ଜ୍ଞାନ ଅଜ୍ଞାନ ଭାଇ ଉଠ। ଏ ଜ୍ଞାନ ଅଜ୍ଞାନ ଭାଇ।
ମୁଁ ଶୋଇ ପଡିଥିଲି ବୋଧେ।
ନା, ଖାଲି ଶୋଇ ନଥିଲ, ଘୁଙ୍ଗୁଡ଼ି ବି ମାରୁଥିଲ। ହଁ, ଏମିତି। ହେଇଟି ଭାଇ, ତମର ଇଏ କି ପ୍ରକାର ରୋଗ?
ଏ ନିଦ ରୋଗଟା ପରା ମୋ ବୋଉ ଦେହରୁ ମୋ ଦେହକୁ ଡେଇଁ ପଡୁଛି।
ମାନେ?
ମାନେ ମୁଁ ଅଧା ବାହାରେ ଅଧା ମୋ ବୋଉ ପେଟ ଭିତରେ ଥିଲାବେଳେ ମୋ ବୋଉଟା ଶୋଇ ପଡ଼ିଥିଲା।
ଏମିତି ବି ହୁଏ?
ଆଉ ଠିକ ଅଧଘଣ୍ଟା ପରେ ମୋ ଜେଜିମାଟା ଡାକିବାରୁ ଆଉ ଅଧାଟା ଜନ୍ମ କଲା। ଏ ନିଦ ରୋଗ ପାଇଁ ମୁଁ କଣ କମ ହଇରାଣ ହେଇଛି?
ଏ ଭାଇ, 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 ତମେ ଜମା କାନ୍ଦନି, ବିଶ୍ୱାସ କର, ତମେ କାନ୍ଦିଲା ବେଳକୁ ମୋ ଛାତିରେ ଢୋକିରି ଫାଟି ଯାଉଛି। କାନ୍ଦନି, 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 ନା ନା ନା।
କାନ୍ଦିବିନି? ବେଦିରେ ବସୁ ବସୁ ବାହା ହଉ ହଉ ମୁଁ ଶୋଇ ପଡ଼ିଲି ଯେ ମୋ କନ୍ୟାଟା ଉଠିକିରି ଚାଲିଗଲା।
ଏ ମା, କି ଦୁଃଖ!
ମୋ ପ୍ରେମିକାର ବାରି ପଛ ପଟେ ତାକୁ ଏମିତି କୁଣ୍ଡେଇ ଧରୁ ଧରୁ ଶୋଇ ପଡ଼ିଲି ଯେ ତାଙ୍କ ଘର ଲୋକ ଆସି ମୋ ପିଠିରେ ପୁରା ଗଡ଼ିଆ ଖୋଲିଦେଲେ।
ଗଡ଼ିଆ ଖୋଲିଦେଲେ?
ଆଉ ତମକୁ ଯଦି ଏଇଠି ପେଲୁ ପେଲୁ ମୁଁ ଶୋଇ ପଡ଼େ, ମୋ ଅବସ୍ଥା କ'ଣ ହବ ଜାଣିଲଟି? ଶୁଣ, ଟୋକାମାନେ ବସନ୍ତି, ଆଗ ପେଲି ଦେବେ, ମୁଁ ଚାଲିଲି।
ତମେ କଣ୍ଟା ଭାବିକି ସେତେ ପର୍ଯ୍ୟନ୍ତ ଦୌଡ଼ିକି ପଳେଇଲ ନା କଣଟା ଭାବିକି ଭାବିଲ? ତମକୁ ମୁଁ ଛାଡ଼ି ଦେଇଥାନ୍ତି, ଏତେ ସହଜରେ ଛାଡ଼ିଦେବି? ଆଉ ହେଇଟି କମିଟମେଣ୍ଟ ମୁଁ କରିଛି, ପ୍ରଥମେ ତମେ ଦୋଳି ପେଲିବ, ତାପରେ ଯାଇକି ଯୁଆଡେ ଯିବ।
ହଉ, ତମେ ଯଦି ଡାକୁଛ ତମକୁ ଟିକେ ପେଲି ଦେବି। ତମେ ଖୁସି, ମୁଁ ବି ଖୁସି। ଏଇଟା ଗୋଟେ ଖୁସି।
ଖୁସି ଆଉ।
ଆଉ
ଏ ବାପରେ, ଇରେ ଶଳା, ମୋ ଝିଅଟା ଗଲା କୁଆଡ଼େ? ଆଜି ପହିଲି ରଜ, ଘରେ ପିଠାପଣା ହେଇଥିଲା, ଖାଇଥାନ୍ତା। ଗଲା କୁଆଡ଼େ? ନାଇଁ ନାଇଁ, ଗଲା କୁଆଡ଼େ? ଏ ଗାଁରେ ତ ନଖରି ଟୋକି ଦଳେ ଅଛନ୍ତି, ଆସି ତ ମୁହଁ ଦେଖେଇ ଦଉଛନ୍ତି। ଆଉ ଯେମିତି ମୁହଁ ଦେଖେଇ ଦେଲେ ଆ ଗୋଡ଼ରେ ତ ବାଟୁଳି ବାଜିବନି, ଚାଲିଲା। ଆଉ ଆପେଲେ, ଏ ବାପେଲେ, ଓ ଓ ଓ ଓ ବାବୁ, ଓ ବାବୁ, ଓ ବାବୁ, ଏମିତି ଧଇଁ ଧଇଁ ହେଇ ଝାଳ ନାଳ ହେଇ ମୋ ଘର ପଛପଟେ କ'ଣ କରୁଥିଲ? ତମେ କିଏ? ତମ ନାଁ କ'ଣ?
ଡାକିଲେ ଶୁଣେ ମୁଁ, ନ ଡାକିଲେ କହେନି କଥା। ମୋ ନାଁ ହଉଛି ଅଜ୍ଞାନ ହୋତା, ଅଜ୍ଞାନ ହୋତା, ଅଜ୍ଞାନ ହୋତା।
हम भी किसी से कम नहीं, हम भी किसी से कम नहीं। ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ବୋପାର ଅଧାକୁ ଦଦାର ଅଧେ, ପବନକୁ ଧରି ବୁଲାଏ ମୁଇଁ, ମୋ ନାଁ ହଉଛି ଅନ୍ତରା ପାଣି। ଓଇରେ ଶଳା, ଏମିତି ଝାଳ ନାଳ ହେଇ ମୋ ବାରି ପଛପଟେ କଣ କରୁଥିଲୁ ବେ ଶଳା?
ଡାଲେମା ଡାଲେମା, ପାମ୍ପଡ଼ ପାମ୍ପଡ଼, ସାଲାଟୁ ସାଲାଟୁ, ଆଉ ରାଇତା।
ତୋ ମା ଘଇତେ। ଓଇରେ ଶଳା, ମୋ ବାରି ପଛପଟେ କଣ କରୁଥିଲୁ ବେ ଶଳା?
ମଉସା, ମୋର ଟିକେ ଧଇଲ।
ଓ, ତୋ ମା ଘଇତା କଲ। ଶଳା, ମୁଁ ପଚାରୁଛି କଣ, ମୋର ଟିକେ ଧଇଲେ। ଓଇରେ ଶଳା, ମୋ ବାରି ପଛପଟେ କଣ କରୁଥିଲୁ ବେ?
ମଉସା, ପେଲୁଥିଲି।
ଓ, ପେଲୁଥିଲୁ?
ବିଶ୍ୱାସ କର ମଉସା, ଗୋଟେ ସୁନ୍ଦରୀ ଯୁବତୀ ଆଜି ମୋ ହାତ ଧରି ଡାକିଲା।
ହଁ, ତୁ ଗଲୁ?
ମୁଁ ଗଲି ମାନେ ମୁଁ ତାକୁ ଯେତେ ଜୋରରେ ପେଲୁଥାଏ ତାକୁ ସେତେ ମଜା ଲାଗୁଥାଏ।
ଏ ଓ,
ମଉସା, ଆଉ କେତେ ସମୟ ପେଲୁଥାନ୍ତି, 40-50 ଥର। ଶେଷରେ ଧଇଁ ସଇଁ ପଳେଇ ଆସିଲି ମଉସା।
ଏ ବାପା, ବଡ ଚାନ୍ସଟେ ମାରିଦେଲି ରେ ବାପା, ଉଚ୍ଚୁ କପାଳିଆଟାରେ ବୋପା। ଏ ବାପା, ଏ ବାପା, ଘରୁ ଆଇଲା ବେଳେ ନେଉଳ ମୁହଁ ଯାଇଥିଲୁ କିରେ?
ଗୋଟାଏ ନୁହେଁ ମଉସା, ତିନି ତିନିଟା ନେଉଳ ମୁହଁ ଚାହିଁଥିଲି, ତିନି ତିନି।
ହଁ, ବଡ ଭାଗ୍ୟବାନ ପିଲା।
ଅଜ୍ଞାନ ଭାଇ,
ଏ ନାଲି ଆମ୍ବ।
ଏଠି ଅଜ୍ଞାନ ଭାଇ ମୋ, ତମେ ନା ଆଜି ପହିଲି ରଜଟାରେ ପୁରା ମୋ ଦିଲ ଖୁସ କରିଦେଲ।
ଓ
ଶଳା ଘୋଡ଼ା ଡିମ୍ବୁଚା କରିଦେଲ।
ଓଇରେ ଶଳା, ଇଏ ମୋ ଝିଅ ବେ ଶଳା। ତା ମାନେ ତୁ ମୋ ଝିଅକୁ
ପେଲୁଥିଲେ, କଣ୍ଟା ହେଇଗଲା ସେଇଠୁ। ହେଇଟି ବାପା, ତମେ କଣ ଜାଣିନ ଆଜି କଣ? ଆଜି ପୁରା ପହିଲି ରଜ। ପହିଲି ରଜ ମାନେ ଦୋଳି ଲାଗିବଇ, ଆଉ ଦୋଳିଟାକୁ ପେଲୁଥିଲେ ଅସୁବିଧାଟା କୋଉଠି ରହିଲା?
ତା ଦୋଳି ପେଲୁଥିଲେ ମୁଁ ଭାବୁଥିଲି। ନାଇଁ ନାଇଁ, ସତ କଥା କହ, ମୋ ମୁଣ୍ଡ ଛୁଇଁ ସତ କଥା କହ।
ମା, ବାପା, ତମର ମୋ ଉପରେ ବିଶ୍ୱାସ ନାହିଁ?
ଜମା ଶଳା, ଏମିତି ଉଦଣ୍ଡି ଝିଅକୁ ମୋର ଜମାରୁ ବିଶ୍ୱାସ ନାହିଁ।
ହଉ ଠିକ ଅଛି ବାପା।
ମଉସା, ଇଏ ଆପଣଙ୍କ ଝିଅ, ଜିନିଷ ଭଲ ହେଲେ ଜାଗ୍ରତ ନାହିଁ।
ଆଉ
ରୁହ, କଣ ମୋ ବାପା ମୋ ଉପରେ ବିଶ୍ୱାସ କରୁନାହାନ୍ତି? ବାପା, ଠିକ ଅଛି, ମୁଁ ତମକୁ ପ୍ରମାଣ ଦଉଛି।
ଓ ହଁ
ପାତାଳ ଛୁଇଁଲି,
ହଁ ହଁ
ଆଖି ଛୁଇଁଲି, ତାପରେ ବି ଯଦି ତମ ଉପରେ ବିଶ୍ୱାସ ନାହିଁ, ତମ ମୁଣ୍ଡ ଛୁଇଁ କହୁଛି,
ହଁ,
କିଏ ଆଉ ଟିକେ ତଳକୁ ଛୁଇଁ ଦଉନ, ଆଉ ଟିକେ ତଳକୁ ଛୁଇଁ ଦିଅ।
ସତ ସତ ସତ।
ମୋ ଝିଅ ଏକ ନମ୍ବର।
ହେଇଟି ବାପା, ତମକୁ ଗୋଟେ କଥା କହିଥାନ୍ତି।
ଓଲ, କହୁନୁ କହୁନୁ କହ।
ଏଇ ଆମ ଯୋଉ ଅଜ୍ଞାନ ଭାଇ ନୁହେଁ କି, ସିଏ ନା ଯାତ୍ରା ବାଟରେ ରେକର୍ଡ ଡ୍ୟାନ୍ସ କରନ୍ତି।
ହଁ ହଁ,
ଆଉ ତମେ ଯଦି କୁହନ୍ତ, ସେ ଟିକେ ସବୁଦିନ ଆସି ମତେ ଟିକେ ରେକର୍ଡ ଡ୍ୟାନ୍ସ ଶିଖାନ୍ତେ। ଆଉ
ସେ କଣ ନାଚ ଜାଣିଛି? କି ନାଚ ଜାଣିଛି ସେ ଶଳା?
ହେଇଟି ବାପା, କଣଟା ନ ଜାଣିଛନ୍ତି କହୁନ? ସବୁ ଜାଣିଛନ୍ତି।
କାଇଁ କି ନାଚ ଜାଣିଛି କହିଲୁ?
ଓଡ଼ିଶୀଠାରୁ ଆରମ୍ଭ କରି ସମ୍ବଲପୁରୀ, ଚମ୍ପୁ, କୁଚିପୁଡ଼ି, ମୁଚିପୁଡ଼ି, ଭୋଜପୁରୀ, ଯେତେ ପ୍ରକାର ପୁରୀ ଅଛି ସବୁ ତାଙ୍କୁ ଜଣା।
ହେଲେ ମା, ସବୁ ବୁଝିଲେ, ପୋଚୁପୁଡ଼ି ଗୋଟେ କଣ ଲୋ?
ତମେ ସେଟା ବୁଝିପାରିବନି, ସେ ମାଷ୍ଟର ଲୋକ, ସିଏ ଜାଣିଛନ୍ତି ନା। ତମର ବିଶ୍ୱାସ ହଉନି ତ? ହେଇଟି ଭାଇ, ମୋ ବାପା କିଛି ବୁଝନ୍ତିନି ତ, ତାଙ୍କୁ ଟିକେ ତମ ଭୋଜପୁରୀ ଡ୍ୟାନ୍ସଟା ଦେଖେଇଦେଲ।
ଓ ମଉସା, ତମେ ମୋର ଦେଖିବ?
ଓ ହଁ, ଦେଖା।
ତାହେଲେ ଦେଖଉଛି। ଷ୍ଟାର୍ଟ।
ରାଣ୍ଡି ଛୁଆ, ବୋପାକୁ ପାଠ ପଢଉଛୁ। ସେ ଶଳା କି ନାଚ ଜାଣିଛି? ସେ ଶଳା ନାଚ ମାଷ୍ଟର ସବୁ ଚୋର ତସ୍କର hopeless. Be careful, be attention on other punishment, don't touch animal here prisoner of the practical man of the daughter.
ଚୁପ୍। ନାଟ master English. Be careful, be attention, you people must by the not don't talk anymore. ଚୁପ୍।
ଶଳା,
ମୁଁ ଯଦି ଚାହିଁବି ପୁରା ମାଷ୍ଟର ଆସିକିରି ତମ ପିଠିରେ ପୁରା ଗଡ଼ିଆ ଖୋଲିଦେବେ, ଗଡ଼ିଆ।
ହଁ ବାପା, ମାଡ଼ ଆଡ଼କୁ ଯାନା, କହୁ କହୁ କଣ ଗୋଟେ କହିଦେଲି। ଏ ବାପା, ଇଆଡ଼ା ମୋ ପାଖକୁ ଟିକେ
ଯିବି।
ବାପାରେ, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି,
ମୁଁ ବି ତମକୁ ହାତ ଯୋଡୁଛି ମଉସା।
ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଘର ଆଡ଼େ କେବେ ହେଲେ ଆସିବୁ ନା, ବୁଝିଲୁ?
ନାଇଁ ନାଇଁ, ମାରୁଛ କଣ ମଉସା? ନାଇଁ ନାଇଁ, ମାରୁଛ କଣ?
ନାଇଁ ରେ ବାପା, ମୁଁ ନାଇଁ ରେ ବାପା, ମୁଁ ତତେ ମାରିଲିନି ରେ ବାପା, ମୁଁ ତତେ ଗେଲ କଲି, ବୁଝିଲୁ? ଏ ବାପା, ଆ ଯଦି ମୋ ଘର ଆଡ଼େ କେବେ ଆସୁ, ମୋ ଝିଅକୁ ଯଦି ଦଇବାତେ ଦେଖିଦେଲୁ, କଣ କରିବୁ?
ମୁଣ୍ଡରେ ଚପଲ ଧରି ବିଲମାଳ ବାଟିଆ ଚାଲିଯିବି।
ବିଲେ ବିଲେ ସିଧା ପଳେଇ ଶଳା।
ମଉସା, ପୁଣି କଣ ମାଇଲ?
ନାଇଁ ରେ ବାପା, ମୁଁ ତତେ ନାଇଁ ରେ ବାପା, ମୁଁ ତତେ ମାରିଲିନି, ମୁଁ ତତେ କୋଳାଗ୍ରତ କଲି, ବୁଝିଲୁ ବାପା?
ନାଇଁ ନା, ପୁଣି କଣ ମାଇଲ?
ଆଉ ଯଦି କେବେ ଆସୁ, ମୋ ଝିଅକୁ ଦେଖିଦଉ, ଭୁଲ ସୁଦ୍ଧା ଲାଇନ ମାରିବୁ ନା। ଶଳା ବୁଢାର ମାଡ଼, ମୁଣ୍ଡ ଘୁରେଇ ଦେବି ଶଳାର। ଶଳା କଣଟା ଜାଣିଛି? ଇରେ ଇରେ ଇରେ, ଏ ଶଳା ମରିଗଲା ନା କଣ ବେ?
ବାପା, ତମେ ତାଙ୍କୁ ମାଇଲ, ତାଙ୍କର ପୁରା ନିଦ ରୋଗ ଅଛି।
ଓ
ତମେ ତ, ମୁଁ ତାଙ୍କ ପାଖକୁ ଯାଉଛି।
ମୁଁ ନଥିଲା ବେଳେ ଗୋଟେ ଧନ୍ଦା ଚଲେଇଛୁ। ଚୁପ୍, ତୋ ପାଇଁ ଗୋଟେ ନର୍ସ ଚାକିରି ଖୋଜି କାଲି ଯିବୁ, ସେଠିରେ ଜଏନ୍ ହେବୁ। ଏ ଯୋଉ ବୋପା ଉଠୁରେ ବସି ଗେଫା ମାରୁଛୁ, ଆଉ ଚାଲିବନି। ଶୁଣୁ, କାଲି ରଞ୍ଜିତ ବାବୁଙ୍କର ବାହାଘର, ଭୋଜି ହବ, ଭଲ ଭଲ ଖାଇବା ଯିବା, ତାପରେ ତୁ ନର୍ସ ଚାକିରି କରୁ।
ମୁଁ ଶୋଇ ପଡୁଥିଲି ବୋଧେ, ମତେ ଉଠେଇଲା କିଏ? ଭୂତ, ଭୂତ!
ମୋ ଜୀବନର ଡଙ୍ଗାଟା ଆଜି ମଝି ନଈରେ ଭାସୁଛି। କୂଳ ପର୍ଯ୍ୟନ୍ତ ଯିବ କି ମଝିରେ ଅଟକି ଯିବ, ସେ କଥା ତ ମୁଁ ଜାଣିନି। ଏତେ ବଡ଼ ଘର, କେତେ ଭଲ ସ୍ୱାମୀ, କେମିତି ହେଇଥିବେ ସେ, କେମିତି ଦେଖାଯାଉଥିବେ ସେ?
ଆରେ ବାବା, ସାରା ରାତିଟା ବାକି ଅଛି। ମୁଁ କଣ କହୁଥିଲି କି, ଆମେ ଦି ଜଣ ମିଶି ରାତି ସାରା ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବିଛି ମୁଁ ମୋ ବିଷୟରେ ତମକୁ ସବୁ ସତ କଥା କହିଦେଲେ ଟିକେ ଶାନ୍ତିରେ ନିଶ୍ୱାସ ନେବି। ଏ ଅଲିଭା, ଅଲିଭା, କଣ ଶୋଇପଡ଼ିଲ ନା କଣ? ଏ ଅଲିଭା, ଅଲିଭା,
ଏ ଅନନ୍ତା, ମତେ ଏଠୁ ନେଇଯା ରେ ଅନନ୍ତା, ମୁଁ ଏଠି ଅଣନିଶ୍ୱାସୀ ହେଇଗଲିଣି। ମତେ ଏଠୁ ନେଇଯା ଅନନ୍ତା, ମତେ ଏଠୁ ନେଇଯା।
ଅଲିଭା, ମୁଁ ବୁଝିଲି ବୁଝିଲି, ମୁଁ ଟିକେ ଲେଟ୍ରେ ଆସିଥିବାରୁ ତମେ ବୋର ହୋଇ ଶୋଇପଡ଼ିଲ। ଅଲିଭା, ମୁଁ କହିବାର କଥା କଣ କି, ସେ ଅନନ୍ତା କିଏ? ଓ ବୁଝିଲି ବୁଝିଲି ବୁଝିଲି, ସେ ତମ ମନର ମୂର୍ତ୍ତି, ଅନାକିଆ ପିତି, ଅଭୁଲା ରାତିର ସ୍ମୃତି। Relax, relax my dear Oliva, relax. ହେଲେ ମନେ ପକା ମ୍ୟାଡାମ, ସେଦିନର ସେ ଅଲାଜୁକି ରାଧା ଚନ୍ଦ୍ରସେନଙ୍କୁ ବାହା ହେଇଗଲା ପରେ ବି କହ୍ନେଇକୁ ଭୁଲି ଯାଇନଥିଲେ। କହ୍ନେଇର ବଂଶୀସ୍ୱର ଏମିତି ତାଙ୍କୁ ବାଧ୍ୟ କରିଥିଲା ଯେ ସେ ତାଙ୍କ ସ୍ୱାମୀକି ଛାଡ଼ି ଯମୁନା କୂଳକୁ ଦୌଡ଼ି ଆସିছে। ଏ ଅଲିଭା, ତମେ ସେମିତି କରୁନ ନା? ସେମିତି ଯଦି କରିବ ତାହେଲେ ମୋ ସଂସାରଟା ଭାଙ୍ଗିଯିବ।
ଏଇ, ତମେ ମୋ ଉପରେ ସେ ଭରସା ବିଶ୍ୱାସ ରଖ, ମୁଁ କେବେ ବି ସେମିତି କରିବିନି।
ଆରେ ସେ ଭରସା ବିଶ୍ୱାସ ଅଛି, ସେ ଭରସା ବିଶ୍ୱାସ ତମ ଉପରେ ମୋର ଅଛି। ଆଉ ତା ନ ହୋଇଥିଲେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ରଞ୍ଜିତ ମହାପାତ୍ରଟା ତମ ଫଟୋକୁ ଦେଖି ସାରିଲା ପରେ ବି ତମକୁ ବାହା ହେବା ପାଇଁ କେବେ ବି ରାଜି ନଥାନ୍ତେ। ଭୁଲି ଯାଇଛି ତା ଅତୀତକୁ, ଭୁଲି ଯାଇଛି ତା ଅତୀତର ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡ଼ିକୁ। ଏ ଅଲିଭା, କଥା ଦିଅ, ତମ ମନ ଭିତରେ ମତେ ଟିକେ ସାଇତି ରଖ, ତମ ପଣତ କାନିରେ ମତେ ଟିକେ ବାନ୍ଧି ରଖ। ଏ କଥା ଦିଅ। ଅଲିଭା, ହାତରେ କଣ ଗୋଟେ ଲେଖିଛ? ଆରେ ଦେଖା ଦେଖା।
ନାଇଁ, ନାଇଁ,
ଆରେ ବାବା, ହାତରେ ଲେଖିବା ଆଜିକାଲି ବହୁତ ଷ୍ଟାଇଲ। ଆରେ ଦେଖା।
ନାଇଁ।
ଆରେ ବାବା, ହାତରେ ଟାଟୁ କରିବା ଆଜିକାଲି ବହୁତ ଷ୍ଟାଇଲ। ଆରେ ଦେଖା, ଆରେ ଦେଖା। ଅନନ୍ତା, ଆରେ ବା, ନିଦରେ ଅନନ୍ତା, ସ୍ୱପ୍ନରେ ଅନନ୍ତା, ହାତରେ ବି ଅନନ୍ତା। ଓ ବୁଝିଲି ବୁଝିଲି ବୁଝିଲି, ସେ ଅଧାଗଢ଼ା କାରିଗର ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢ଼ା କରି କୁଆଡ଼େ ଉଭେଇ ଯାଇଥିଲେ, ସେଇ ଅନନ୍ତା ନା କୋଉ ଟୋକାର ନା? ହେ ଅଲିଭା, ଆଜି ଆମ ବାସର ରାତି, ଆଜି ରାତିର କୂଳଦୀପ ଜଳୁଛି, ସେଇ କୂଳଦୀପକୁ ଛୁଇଁ କୁହ। ଏ ମିଛ କହିବନି, ମିଛ କହିଲେ ମୁଁ ତମ ଠାରୁ ଦୂରେଇ ଯିବି, ଆଉ ତା ନହେଲେ ତମେ ବିଧବା ହେଇଯିବ।
ଏଇ, ତମେ ଯାହା ଭାବୁଛ ଭୁଲ ଭାବୁଛ ଅନନ୍ତା।
ତା ସହିତ ତମ ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି?
ତାମାନେ ତମେ କଣ କହିବାକୁ ଚାହୁଁଛ?
ଏ ରଞ୍ଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ଏ ରଞ୍ଜିତ ମହାପାତ୍ର କାହାରି ଅଇଁଠା ଖାଏନି କି ନିଜ ଅଇଁଠା କାହାକୁ ଦେବାକୁ ପସନ୍ଦ କରେ।
କାହା ପାଇଁ ଜୀବନ ଦେଇପାରେ, ଆଉ ଦରକାର ପଡ଼ିଲେ କାହା ଜୀବନ ନେଇଯିବ। ଏକଥା ତମେ ନ ଭୁଲ ଲିବା।
କଣ କହିବାକୁ ଯାଉଛ?
ଏ ଶାଢ଼ୀ କଲ କରୁଛି ନାଁଟା ଖାଲି ତମ ହାତରେ ଲେଖା ହେଇଛି ନା ତମ ବଡିର ଆଉ କୋଉ କୋଉ ଜାଗାରେ ଲେଖା ହେଇଛି? ଏ ଶାଢ଼ୀ କଲ, କି ଆଶ୍ଚର୍ଯ୍ୟ ଲୋକ ତମେ! ଆଜି ଆମ ବାସର ରାତି, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ମୋରି ଆଖି ଆଗରେ ଶାଢ଼ୀ ଖୋଲିବାକୁ ସଂକୋଚ କରୁଛ କାହିଁ? ଏ ଶାଢ଼ୀ।
ସେଇଠି ଛିଡ଼ା ହୁଅ। ଆଉ ପାଦେ ଯଦି ଆଗକୁ ଆସିବ, ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
ଆଚ୍ଛା, ଟଙ୍କା ଖର୍ଚ୍ଚ କରୁଛି, ପ୍ରସେସନ କରିଛି, ବରଯାତ୍ରୀ ଯାଇଛି, ମୁଁ ତମକୁ ଛୁଇଁବିନି? ଆରେ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ମୁଁ ତମକୁ ଛୁଇଁବିନି?
ନା।
ଆଜିର ପରା ଦୁନିଆରେ ଜଣକୁ ବାହା ହେବେ ଆଉ ଜଣକୁ ଭଲ ପାଇବେ। ହଁ, ଏ ଶାଢ଼ୀ ଖୋଲ କହୁଛି।
ନା, ଖୋଲିବିନି।
ଏ ଶାଢ଼ୀ ଖୋଲ କହୁଛି।
ନା, ଖୋଲିବିନି।
ଏ ଶାଢ଼ୀ ଖୋଲ କହୁଛି।
ନା, ଖୋଲିବିନି।
ଏ ନା ନାଇଁ, ହଁ, ମୁଁ ଖାଲି ତମକୁ ଛୁଇଁବିନି, ମୁଁ ତମକୁ ବିବସ୍ତ୍ର କରି ଦେଖିବି। ଦେଖିବି ସେ ଅନନ୍ତା ନାଁଟା ତମ ବଡିର ପ୍ରାଇଭେଟ ଜାଗାରେ କେମିତି କୋଉ ଷ୍ଟାଇଲରେ ଲେଖା। ଏ ଶାଢ଼ୀ ଖୋଲ।
ଆରେ, ତମେ କଣ ପାଗଳ ହେଇଗଲଣି?
ଏ ପାଗଳ ହେଇଯାଇଛି। ଶାଢ଼ୀ ଖୋଲ କହୁଛି।
ନାଇଁ।
ଏ ଶାଢ଼ୀ ଖୋଲ କହୁଛି। ଏ ଶାଢ଼ୀ ଖୋଲ। ଆରେ ତତେ କହିଲି ନା ଗୋଡ଼ ଛାଡ଼। ଆରେ ଗୋଡ଼ ଛାଡ଼। ପ୍ରେମ କଲେ ପୁଅ ଝିଅ ମାନେ କେତେ ଆଗକୁ ଯାଆନ୍ତି ସେ କଥାଟା ଭଲ ଭାବରେ ମୁଁ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରିଥିଲି। ପ୍ରେମ କରିଥିଲି ମୁଁ। ହୁଣ୍ଡା, ଏ ହୁଣ୍ଡା, ଆରେ ଗଲୁ କୁଆଡେ?
ବାବୁ ମତେ ଡାକୁଥିଲେ।
ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଗଳା ଧକ୍କା ମାରି ଘରୁ ବାହାର କର।
ଠିକ ଅଛି ବାବୁ। ଏ ଚାଲେ ଘରୁ, ଏବେ ବାହାର, ବାହାରେ ଘରୁ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗୀତରେ ଲେଖା, ମୋ ରୂପରେ ଲେଖା, ଖାଲି ତୋର, ଖାଲି ତୋର, ଖାଲି ତୋର, ଖାଲି ତୋର।
ବାବୁ, ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁନି। ବୋଉମା ଏମିତି ପାଟି କରୁଛନ୍ତି। ବାବୁ, ଆଜି ଆପଣଙ୍କ ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହେଇଛନ୍ତି। ତା ଛଡ଼ା ବୋହୁମା ପ୍ରତି ଏମିତି ବ୍ୟବହାର ଜାଣିଲେ ଏ ଲୋକମାନେ କ'ଣ ଭାବିବେ କହିଲେ?
I don't care. ମୁଁ ତତେ ଯାହା କହିଲି ସେୟା କର।
ବାବୁ, ମୋ କଥା ମାନନ୍ତୁ। ବୋହୁମା ଯଦି କିଛି ଭୁଲ କରୁଛନ୍ତି ତାହେଲେ ତାକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କର, ଆପଣଙ୍କ ପରିବାରର ମାନ ସମ୍ମାନ ପାଇଁ କହୁଛି ବାବୁ।
ଆରେ ପରିବାରର ମାନ ସମ୍ମାନ ପାଇଁ ମୁଁ ଗୋଟେ ବେଶ୍ୟା ସହିତ ତତେ କରିବି କେମିତି?
ବାବୁ,
ଏ ଅଣ୍ଡା, ତୋ ବୋଉମା ମୋ ସ୍ତ୍ରୀ, ସେ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ, ଆଉ ସେ ଏମିତି ପ୍ରେମ କରୁଥିଲା ଯେ ଶେଷରେ ତା ନାଁଟାକୁ ହାତରେ କାଟି ଲେଖି ଦେଇଛି ରେ। ଯୋଉ ପ୍ରେମିକ ନାଁକୁ ଏଇ ହାତରେ କାଟି ଲେଖି ପାରୁଛି, ସେ ପ୍ରେମିକ ଆ ଗର୍ଭକୁ କେତେ ଥର ନଷ୍ଟ କରିଥିବ ସେ ଗ୍ୟାରେଣ୍ଟି କରୁଛି।
ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ବୋହୁମା ଗଙ୍ଗଶିଉଳି ଭଳି ପବିତ୍ର।
ଆବେ ସେ ଗଙ୍ଗଶିଉଳି ଭଳି ପବିତ୍ର ହେଲେ ତୁ କେମିତି ଜାଣିଲୁ? ଏ ଉଣ୍ଡା, ପ୍ରେମ ତୁ କରିନୁ, ପ୍ରେମ ମୁଁ କରିଛି। ପ୍ରେମ କଲେ ପୁଅ ଝିଅ ମାନେ କେତେ ଆଗକୁ ଯାଆନ୍ତି ସେ କଥାଟା ଭଲ ଭାବରେ ମୁଁ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରିଥିଲି, ଆଉ ଏମିତି ପ୍ରେମ କରିଥିଲି ଯେ
ବାବୁ,
ମତେ ଛାଡି ଆଉ କାହା ହାତ ଧରି ଚାଲିଗଲା ରେ।
ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର କରିଦେ, ଆଉ ତା ନହେଲେ ମୁଁ ଏଇଟାକୁ ଏଇଠି ତଣ୍ଟି ଚିପି ଶେଷ କରିଦେବି।
ବାବୁ, ମୋ କଥା ଶୁଣନ୍ତୁ। ନାଇଁ ବାବୁ, ମୋ କଥା ଶୁଣନ୍ତୁ।
ମୁଁ ଫେରିଲା ବେଳକୁ ଏଇଟା ଯେମିତି ଏ ଘର ଭିତରେ ନଥିବ।
ବାବୁ, ମୋ କଥା ଶୁଣନ୍ତୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବୋଉମା, ଏ ବାବୁଟା ନା ଭାରି ରାଗି ଲୋକ, ଯାହା ବୁଝିଥିବେ ସେଇଆ। ଏଇ କେଇଟା ଦିନ ହବ ଏ ଘରେ ଚାକିରି କରିବା ଭିତରେ ଏ ବାବୁକୁ ମୁଁ ଯେତିକି ଜାଣିଛି, ସେ ଯାହା ବୁଝିଥିବେ ସେଇଆ କରିଦେବେ। ମୁଁ ତମକୁ ହାତ ଯୋଡୁଛି ବୋଉମା, ଏଠି କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ତମେ ଏ ଘର ଛାଡ଼ି ପଳେଇ ଯାଅ।
କୁଆଡ଼େ ଯିବି ମୁଁ?
ଆଉ ଏଠି ରହିବ କଣ ମରିବାକୁ?
କୋଉ ଖୁସି ପାଇଁ ଆଉ ବଞ୍ଚି ରହିବି?
କୋଉ ଖୁସିରେ ହାତରେ ଚିତା କୁଟଉଥିଲ? କୋଉ ଖୁସିରେ ହାତରେ ନାଁକୁ ଲେଖୁଥିଲ?
ସମସ୍ତେ କୁହନ୍ତି ସେ କାଳେ ଭଗବାନ, ତାଙ୍କ ନାଁଟାକୁ ହାତରେ ଲେଖିଦେଲେ ଭୁଲ କୋଉଠି ରହିଲା?
ଆଜି ଏତେ ବଡ ଗୋଟେ ଘଟଣା ଘଟିଗଲା, ଆରେ କୁଆଡେ ଗଲେ ତମ ଭଗବାନ?
ଅଛନ୍ତି ମୋ ଭଗବାନ, ମୋରି ଆଖି ସାମ୍ନାରେ ଛିଡ଼ା ହେଇଛନ୍ତି ସେ।
ନାହିଁ ବୋଉମା, ନାହିଁ। ସ୍ୱପ୍ନ ଦେଖିବା ଭୁଲ ନୁହଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଅ ମନା ନାହିଁ, ହେଲେ ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ ଭୁଲ।
ଏଇ ମୁଁ ଟିକେ ହେଲେ ବି ମନ ଦୁଃଖ କରୁନି ରେ। ସେ ପରା ମୋ ସ୍ୱାମୀ, ମତେ ଯେତେ ମାରିବା କଥା ମାରନ୍ତୁ, ଯେତେ ଗାଳି କରିବା କଥା କରନ୍ତୁ, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆରେ କିଛି ନହେଲେ ତତେ ତ ଟିକେ ଦେଖିପାରିବି ନା।
ଆଉ କେତେ କନ୍ଦେଇବ ଅନତାକୁ? ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ମୋତେ ଛାଡ଼ି ଆର ପାରିକୁ ଚାଲିଗଲା। ତମର ଏଇ ପାଗଳାମି ପାଇଁ ବାସର ରାତିରେ ସ୍ୱାମୀଙ୍କ ଠାରୁ ମାଡ଼ ଖାଉଛ। ଆରେ ବାସର ସହିତ ତମ ଭାଗ୍ୟରେ ଜୁଟିଲାନି, ଆଉ କଣ କଲେ ତମ ମନ ଶାନ୍ତି ହବ କହିଦଉନ। ମୋ ଲୁହ ଦେଖିବାକୁ ତମର ଭାରି ଇଚ୍ଛା ନା? ତାହେଲେ ଆସ, ମୋ ଆଖି ଦିଟା ଫୁଟେଇ ମତେ ଅନ୍ଧ କରିଦିଅ।
ଏଇ ଗୋଟେ କଥା କହିବି, ମୋର ରଖିବୁ?
କୁହ ବୋଉମା।
ମତେ ଅନ୍ଧୁଣି କରିଦେ ରେ।
ନାହିଁ ବୋଉମା,
ତୋରି ପାଖେ ପାଖେ ରହିବି, ତୋରି ହାତ ଧରି ମୁଁ ବାଟ ଚାଲିବି।
ନାହିଁ ବୋଉମା, ସେମିତି କୁହନି।
ଆରେ ତତେ ତ ଆଉ କହିବାକୁ ପଡିବନି, ଆସିଛି ଏକା, ଯିବି ମୁଁ ଏକା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ହଁ, ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚି ହୁଏ ନା ମରି ବି ହୁଏ ନା, ବଞ୍ଚି ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା।